ଉତ୍ତରାଞ୍ଚଳ ଉପକୂଳ ଓଡ଼ିଶା ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ୱେଲମାର୍କ ଲୋ ପ୍ରେସର। ଏହା ସମ୍ଭବତଃ ପଶ୍ଚିମାଞ୍ଚଳ ଦିଗକୁ ଗତି କରିବ ଏବଂ ଆସନ୍ତା 24 ଘଣ୍ଟାରେ ଡିପ୍ରେସନର ରୂପ ନେବ। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଓଡ଼ିଶା ସମେତ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଗୁଜରାଟରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 10 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ, ଅନୁଗୁଳ ଜିଲ୍ଲାର ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏସବୁ ଜିଲ୍ଲାରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବା ଆଶଙ୍କା ରହିଛି। କଚ୍ଚା ଘର ଓ ରାସ୍ତା କ୍ଷତିଗ୍ରସ୍ତ ହେବା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ବି ରହିଛି। ସେପରି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ କୁହାଯାଇଛି। ସେପଟେ ସମ୍ଭାବ୍ୟ ବର୍ଷା ଓ ଜଳବନ୍ଦୀ ସମସ୍ୟା ମୁକାବିଲା ପାଇଁ ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବାରୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଓଡ୍ରାଫ୍, ଫାୟାର ସର୍ଭିସକୁ ସତର୍କ ରଖାଯାଇଛି। ତ 10 ଜିଲ୍ଲା ପ୍ରତି ରହିଛି ସତର୍କ ସୂଚନା। ଏ 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଥିସହିତ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାକୁ ଲାଗିଥିବା ବେଳେ ପ୍ରଶାସନକୁ ସଜାଗ ରହିବା ପାଇଁ, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ସଜାଗ ରହିବା ପାଇଁ ସୂଚନା ଦିଆଯାଇଛି। ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। ଖାସ୍ କରି ତଳି ଅଞ୍ଚଳରେ ରହୁଥିବା ଲୋକେ, ନଦୀକୂଳିଆ ଅଞ୍ଚଳରେ ରହୁଥିବା ଲୋକେ, ସେମାନଙ୍କ ପ୍ରତି ବିପଦ ରହିଛି। ତ ସେଥିପାଇଁ ପ୍ରଶାସନ ସଜାଗ ରହିଛି। ଏସ୍ଆର୍ସି ସମୀକ୍ଷା କରିଥିଲେ ରାଜ୍ୟରେ ବର୍ଷା ଏବଂ ବନ୍ୟାଜନିତ ସ୍ଥିତିର। ଗତକାଲିଠାରୁ ଲଗାଣ ବର୍ଷା ସାରା ରାଜ୍ୟରେ ଲାଗି ରହିଛି। ଖାସ୍ କରି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଏହାର ଅଧିକ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି।
एक्सट्रीमली हेवी रेनफॉल एक दो जगह में ये सब डिस्ट्रिक्ट्स में होने का चांसेस है। बालासोर, मयूरभंज, भद्रक, जाजपुर, केंद्रपाड़ा, ढेंकानाल, बौद्ध, जगतसिंहपुर, कटक एंड अंगुल, ये सब डिस्ट्रिक्ट्स में हम लोग रेड वार्निंग दिया है, तो क्योंकि इसमें थोड़ा ज़्यादा रेनफॉल एक्टिविटी होने का चांसेस है। और ऑरेंज वार्निंग भी है केउंझर, देवगढ़, संबलपुर, कंधमाल, कालाहांडी, पुरी, खुर्दा, मलकानगिरी, कोरापुट।
ମୋଟାମୋଟି କହିବାକୁ ଗଲେ ସାରା ଓଡ଼ିଶାରେ ଏଇ ଯେଉଁ ଲୋ ପ୍ରେସର ଅଛି, ଏଇ ଲୋ ପ୍ରେସର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେବ। ଯେଉଁ କେତେ ଗୁଡ଼ିକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆହେଇଛି ବା ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି, ସେସବୁ ଜିଲ୍ଲାରେ ତ ନିଶ୍ଚିନ୍ତ ଅଧିକ ବର୍ଷା ହେବ। ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ ସତର୍କ ରହିବେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ 10 ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି, 10 ଜିଲ୍ଲାରେ କିଭଳି ରହିବ ପ୍ରଭାବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ଲଘୁଚାପର ପ୍ରଭାବ ଅନୁଭୂତ ହେବ?
ନିଶ୍ଚିତ ଭାବରେ ଶକ୍ତିଶାଳୀ, 19 ତାରିଖ ଦିନ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାର ପ୍ରଭାବରେ 21 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଜାରି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ଏବଂ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ସଂଲଗ୍ନ ଯେଉଁ ସହରଗୁଡ଼ିକ ବା ଜିଲ୍ଲାଗୁଡ଼ିକ ରହିଛି, ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଥିଲା। ଏବଂ ଯେଉଁଭଳି ଭାବରେ ଗତକାଲିଠାରୁ ବର୍ଷା ଲାଗି ରହିଛି ଏବଂ ବିଶେଷ କରି କଟକ ଓ ଭୁବନେଶ୍ୱର କହିବା ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ଆମେ ଯଦି ଦେଖିବା, ଭୁବନେଶ୍ୱରରେ 32 ମିଲିମିଟର ରାତିରେ ବର୍ଷା ହୋଇଥିବା ବେଳେ କଟକରେ ମଧ୍ୟ 46 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବଂ ଯାହା କୁହାଯାଉଛି, ଆଜି ଦିନ ତମାମ ଏଭଳି ଭାବରେ ବର୍ଷା ଲାଗି ରହିବ, ଆକାଶ ମେଘାଚ୍ଛନ୍ନ ରହିବ। ସେପଟେ ଉତ୍ତର ଓଡ଼ିଶାରେ ଯଦି ଆମେ ଦେଖିବା ମଧ୍ୟ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବାରିପଦା ସେଇ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ରକୁ ନ ଯିବା ପାଇଁ, କାରଣ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାହା ବର୍ତ୍ତମାନ ଅବପାତରେ ପରିଣତ ହୋଇଛି ଏବଂ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଯିବା ପାଇଁ ବାରଣ କରାଯାଇଛି। ସେପଟେ ଯଦି ଆମେ ଦେଖିବା, 22 ତାରିଖ ପାଗ ସାମାନ୍ୟ ଶୁଖିଲା ରହିପାରେ, କିନ୍ତୁ 23 ତାରିଖ ବେଳକୁ ଆଉ ଏକ ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ତାର ପ୍ରଭାବରେ ମଧ୍ୟ ବର୍ଷା ରହିବ। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ତେବେ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ପୂର୍ବରୁ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେଉଥିବା ବେଳେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ନିଅଣ୍ଟିଆ ବର୍ଷା ପାଇଁ ଚିନ୍ତା ଲାଗି ରହିଥିଲା ଏବଂ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିଲା। ବିଶେଷ କରି ଉପକୂଳ ଓଡ଼ିଶାରେ ଥିବା ଯେଉଁ 5 ଜିଲ୍ଲା ରହିଛି, ଖୋର୍ଦ୍ଧା, ଯାଜପୁର, ପୁରୀ, ବାଲେଶ୍ୱର ଏବଂ ଏଇ ଚାରିଟି ଜିଲ୍ଲା ମୁଖ୍ୟତଃ ଆମେ କହିବା ପାଖାପାଖି 23%, ସ୍ୱାଭାବିକ ଠାରୁ 23% କମ୍ ବର୍ଷା ହୋଇଥିଲା। ଏବଂ ବିଭିନ୍ନ ଜିଲ୍ଲାରେ ଯଦି ଆମେ ଦେଖିବା, ଖୋର୍ଦ୍ଧାରେ ମଧ୍ୟ -25% ବର୍ଷା ହୋଇଥିଲା। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ଲାଗି ରହିଛି, ନିଶ୍ଚିତ ଭାବରେ ନିଅଣ୍ଟିଆ ବର୍ଷାରୁ ମଧ୍ୟ ମୁକ୍ତି ମିଳିବ ଏବଂ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଏକ ଭଲ ସୁବିଧା। ଯେତିକି ବର୍ଷା ହେଉଛି ତାହା ଚାଷବାସ ପାଇଁ ଉପଯୋଗୀ ବୋଲି ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ଯାହା ମତ ଦେଇଛନ୍ତି। ତେବେ 22 ତାରିଖ ପର୍ଯ୍ୟନ୍ତ ଆମେ ଯଦି କହିବା, ଏଭଳି ପାଗ ଲାଗି ରହିବା ପରେ 23 ତାରିଖ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ତାରି ପ୍ରଭାବରେ ମଧ୍ୟ ସାରା ରାଜ୍ୟରେ ଭଲ ବର୍ଷା ହେବ ବୋଲି ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି।
ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 10 ଜିଲ୍ଲାରେ ବ୍ୟାପକ ପ୍ରଭାବ ରହିବ 21 ତାରିଖ ପର୍ଯ୍ୟନ୍ତ। ଲଘୁଚାପର ପ୍ରଭାବରୁ ବିଭିନ୍ନ ସ୍ଥାନରେ କହିବାକୁ ଗଲେ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଖାସ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ବେଶୀ ପ୍ରକୋପ ରହିବ ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷାର ଅଭାବ ଦେଖାଦେଇଥିଲା ତ ତା ସେ ଅଭାବ ପୂରଣ କରିବ ଏ ଲଘୁଚାପ ବର୍ଷା, ଏ ଆଶା ମଧ୍ୟ ରଖାଯାଇଛି।